ଅତ୍ୟନ୍ତ ପ୍ରୀତ ହୋଇଛି ପୁତ୍ରୀ। କେବଳ ତୁମରି ପାଇଁ ଆଜି ବ୍ରହ୍ମଲୋକ ରକ୍ଷା ପାଇଗଲା।
ପିତା, ଆପଣଙ୍କର ଆଶୀର୍ବାଦ ଏବଂ ଶ୍ରୀହରିଙ୍କ ସହଚର୍ଯ୍ୟ ହିଁ ମୋତେ ସାହସ ଯୋଗେଇଛି।
ପୁତ୍ରୀ, ଏଇ ନିଅ କମଣ୍ଡଳୁ। ଏଥିରେ ଶ୍ରୀବିଷ୍ଣୁଙ୍କ ସ୍ନାନବାରି ସଂଗ୍ରହ କରି ତୁମେ ସିଞ୍ଚନ କର। ସେହି ସ୍ନାନବାରି ଦ୍ୱାରା ଶ୍ରୀଜଗତରେ ସାଧିତ ହେବ ଏକ ବୃହତ୍ ମଙ୍ଗଳ କାର୍ଯ୍ୟ।
ଦେବୀଙ୍କର ସେଇ ଜ୍ୟୋତିର୍ମୟୀ ରୂପ ଦେଖି ମୁଁ ସ୍ତମ୍ଭୀଭୂତ ହେଇଯାଇଥିଲି।
ବ୍ରହ୍ମାଙ୍କର କମଣ୍ଡଳୁ ଏବେ ଶ୍ରୀଲକ୍ଷ୍ମୀଙ୍କ ନିକଟରେ। ଏଥିରେ ତମରି ବିପଦ ବଢ଼ିଲା ସହସ୍ର କବଚ।
ଏବେ ତାହେଲେ ଉପାୟ କଣ ହବ ଶନିଦେବ?
ଦାନବ ସହସ୍ର କବଚ, ମୁଁ ତମକୁ କଥା ଦେଇଥିଲି, ମୁଁ ତମକୁ ରକ୍ଷା କରିବି। ଏଇ ପିଙ୍ଗଳ ମଣି ଧାରଣ କର। ଏଇ ମଣି ଅଭିଶପ୍ତ। ନାରାୟଣ ସ୍ନାନ କରିଥିବା ପବିତ୍ର ବାରିଧାରା ବି ଏଇ ମଣି ସ୍ପର୍ଶ କରିପାରିବନି। ସେଥିରେ ତମେ ରକ୍ଷା ପାଇଯିବ।
ଜୟ ଜୟ ଶନିଦେବଙ୍କର ଜୟ।
ଦେବୀ, ଏଇ ସେଇ ପବିତ୍ର ଗଙ୍ଗାଧାରା।
ଏଇ ପବିତ୍ର ଧାରାରେ ସ୍ନାନ କରନ୍ତୁ ପ୍ରଭୁ, ଆପଣଙ୍କର ଦହନ ଜ୍ୱାଳା କମିଯିବ, ପିତା ମହେଶ୍ୱର କହିଛନ୍ତି। ତାପରେ ଏଇ ପବିତ୍ର ବାରି ମୁଁ ପିତା ବ୍ରହ୍ମାଙ୍କ କମଣ୍ଡଳୁରେ ସଂଗ୍ରହ କରି ଚତୁର୍ଦିଗରେ ଏବଂ ଆପଣଙ୍କ ଉପରେ ସିଞ୍ଚନ କରିବି।
ଯଥା ଆଜ୍ଞା ଦେବୀ, ତୁମର ଆଦେଶ ଶିରୋଧାର୍ଯ୍ୟ। ତୁମେ ହିଁ ମୋର ରକ୍ଷା କବଚ।
ଆଉ ମୋର କୌଣସି ଭୟ ନାହିଁ। ଏଥର ମୁଁ ଶପଥ କରୁଛି, ଏଇ ହିମବାରୀ କ୍ଷେତ୍ରରେ ମୁଁ ପୁଣି ତାଣ୍ଡବ ନାଚିବି, ଯେପରି ତ୍ରିଜଗତରେ ମହାପ୍ରଳୟ ଘଟିବ।
ଏଥିରେ ମୋର କଣ ଲାଭ ହବ ସହସ୍ର କବଚ? ମୁଁ ଚାହେଁ ଶ୍ରୀ ନାରାୟଣଙ୍କ ଦେହରେ ସେଇ କ୍ଷତ ଚିହ୍ନ ବିରାଜ କରୁ। ଶ୍ରୀଲକ୍ଷ୍ମୀ ଯେପରି କୌଣସି ବି ପରିସ୍ଥିତିରେ ସେଇ କ୍ଷତ ଚିହ୍ନ ସବୁ ଦୂର କରି ନ ପାରନ୍ତି।
ସେଟା କିପରି ସମ୍ଭବ ଦେବ?
ସମ୍ଭବ? ତାର ଗୋଟିଏ ଉପାୟ ଅଛି। ଗଙ୍ଗାର ଧାରାକୁ ତମକୁ ରୋଧ କରିବାକୁ ହବ।
ଯଥା ଆଜ୍ଞା ଶନିଦେବ, ସେଇଆ ହିଁ ହବ।
ପ୍ରଭୁ, ଏଇ ବାରିଧାରା ବନ୍ଦ ହେଇଗଲା କେମିତି?
ଦେବୀ, ମୋର ଆଶଙ୍କା ହିଁ ଶେଷକୁ ସତ୍ୟ ହେଲା।
କୋଉ ପ୍ରକାର ଆଶଙ୍କା ପ୍ରଭୁ? କଣ ଅମଙ୍ଗଳ ଘଟିଲା ଏଠାରେ?
ଦେବୀ, ମୋ କ୍ଷତ ଚିହ୍ନକୁ ଦୂର କରିବାର ଅର୍ଥ ଶନିଦେବଙ୍କ ଅମର୍ଯ୍ୟାଦା କରିବା। ତା ସେ ହବାକୁ ଦେବେ ନାହିଁ। ସୁତରାଂ ଯେକୌଣସି ଉପାୟରେ ଏଇ ଜଳଧାରାକୁ ରୋଧ କରିଛନ୍ତି ଶନିଦେବ।
ତାହେଲେ ପ୍ରଭୁ, ଆପଣଙ୍କର ଏ କ୍ଷତର ଯନ୍ତ୍ରଣା ପ୍ରଶମିତ ହେବ କେମିତି?
ମୋର ଏଇ କ୍ଷତର ଯନ୍ତ୍ରଣା ପ୍ରଶମିତ ହେବା ଅପେକ୍ଷା ବେଶୀ ପ୍ରୟୋଜନ ଜଗତର କଲ୍ୟାଣ। ଗଙ୍ଗୋତ୍ରୀର ଏହି ପୁଣ୍ୟ ପ୍ରବାହ ଚତୁର୍ଦିଗକୁ ବାରିଦାନ କରେ। ଗଙ୍ଗା ଜଳ ବିନା ପୂଜା, ଯାଗ, ଯଜ୍ଞ ସବୁକିଛି ବନ୍ଦ ହେଇଯିବ ଦେବୀ। ତାକୁ ରୋଧ କରିବା ଆବଶ୍ୟକ।
ଶନିଦେବ କିପରି ଜଗତର ଏତେ କ୍ଷତି କରୁଛନ୍ତି, ଇଏ ଅତ୍ୟନ୍ତ ଅନ୍ୟାୟ ପ୍ରଭୁ। ସେ ମୋ ସହିତ ଶତ୍ରୁତାର କଥାକୁ କେବଳ ମନେ ରଖିଲେ, ଜଗତର କଲ୍ୟାଣ କଥା ପୁରାପୁରି ଭୁଲିଗଲେ।
ଦେବୀ, ତୁମର ଧର୍ମ ଶ୍ରୀ ସୃଷ୍ଟି କରିବା, ତୁମେ ଶପଥ ବି କରିଛ। ତେଣୁ ଏପରି କାର୍ଯ୍ୟ କର ଯେପରି ଶନିଦେବଙ୍କ ହୃଦୟରେ ବି ଶ୍ରୀ ସୃଷ୍ଟି ହେବ। ସେ ନିଜେ ହିଁ ନିଜ କାର୍ଯ୍ୟ ପାଇଁ ଲଜ୍ଜିତ ହେବେ। ସେହିପରି କିଛି କର ଶ୍ରୀ। ମୁଁ ତୁମକୁ ସମ୍ପୂର୍ଣ୍ଣ ରୂପେ ବିଜୟୀ ଦେଖିବାକୁ ଚାହେଁ। ମୋର ଏଇ କ୍ଷତ ଚିହ୍ନ ରହିବାକୁ ଦିଅ ଶ୍ରୀ, ସେଥିରେ ଶନିଦେବଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ।
ମୁଁ ଜଗତ କଲ୍ୟାଣ ପାଇଁ ଏହି ପବିତ୍ର ସ୍ଥାନରେ ଧ୍ୟାନମଗ୍ନ ରହିବି। ଏ ପବିତ୍ର ବାରିଧାରା ଯେପରି ପୁନର୍ବାର ପ୍ରବାହିତ ହୁଏ, ଧ୍ୟାନ ଯୋଗରେ ସେଇ ପ୍ରଚେଷ୍ଟା ମୁଁ କରିବି।
କ୍ଷମା କରନ୍ତୁ ପ୍ରଭୁ, ମୁଁ ବି ଶନିଦେବଙ୍କ ସହ ଯୁଦ୍ଧରେ ମାତି ଯାଇଥିଲି। ଆଜି ମୋର ଦୃଷ୍ଟି ପୁଣି ଉନ୍ମୋଚିତ କରିଛନ୍ତି ଆପଣ। ଆପଣ ଯେପର୍ଯ୍ୟନ୍ତ ଏହି ସ୍ଥାନରେ ଧ୍ୟାନମଗ୍ନ ରହିବେ, ମୁଁ ଆପଣଙ୍କର ସେବା କରିବି। ପ୍ରଭୁ, ଏଇ ବଦ୍ରି ବୃକ୍ଷ ଆପଣଙ୍କୁ ଛାୟା ପ୍ରଦାନ କରିବ। ମୁଁ ଆପଣଙ୍କ ପାଖରେ ରହିବି।
ଗଙ୍ଗାର ପ୍ରଣାମ ଗ୍ରହଣ କରନ୍ତୁ ଦେବୀ ଶ୍ରୀଲକ୍ଷ୍ମୀ।
ଦେବୀ ଗଙ୍ଗା।
ଦେବୀ, ମୋର ପ୍ରବାହକୁ ରୋଧ କରିଛି ଦାନବ ସହସ୍ର କବଚ। ସିଏ ଦୀର୍ଘକାଳ ଧରି ଋଷିଗଣଙ୍କ ଉପରେ ଅତ୍ୟାଚାର କରିଚାଲିଛି। ଯଜ୍ଞରେ ଅନେକ ବାଧା ଦିଏ, ତପସ୍ୟାରେ ବିଘ୍ନ ଘଟେଇ ଚାଲେ।
ମହାଦେବଙ୍କ ବରରେ ସିଏ ଅଜେୟ, ସେ ଅମର। ତେଣୁ ଦେବଗଣ ତାର ଅତ୍ୟାଚାରକୁ ରୋକି ପାରୁନାହାନ୍ତି। ଏହି ସ୍ଥାନରେ ହିଁ ଦେବାଦିଦେବଙ୍କୁ ତପସ୍ୟା କରି ବରପ୍ରାପ୍ତ ହୋଇଥିଲା ସିଏ।
ଆମକୁ ରକ୍ଷା କରନ୍ତୁ ଦେବୀ, ଆମକୁ ବଞ୍ଚାନ୍ତୁ।
କି ପ୍ରକାର ମୁଁ ଆପଣମାନଙ୍କୁ ସହାୟତା କରିପାରିବି?
ଦେବୀ, ମୋର ଉତ୍ସ ସ୍ଥଳରେ ଗୋଟିଏ ବିଶାଳ ଆକୃତିର ପ୍ରସ୍ତରଖଣ୍ଡ ରଖିଛି ସେହି ସହସ୍ର କବଚ। ସେହି ପ୍ରସ୍ତରଖଣ୍ଡ ଘୁଞ୍ଚେଇବାକୁ ହବ। ଆପଣ ଜଗତପାଳଙ୍କର ଧ୍ୟାନ ଭଙ୍ଗ କରନ୍ତୁ। ସେଇ ପ୍ରସ୍ତରଖଣ୍ଡ କେବଳ ମାତ୍ର ସେ ହିଁ ତାଙ୍କ ଚକ୍ର ଦ୍ୱାରା ଚୂର୍ଣ୍ଣ କରିପାରିବେ।
ଏହା ସମ୍ଭବ ନୁହେଁ ଦେବୀ ଗଙ୍ଗା। ପ୍ରଭୁ ଜଗତର କଲ୍ୟାଣ ପାଇଁ ଏବେ ଧ୍ୟାନମଗ୍ନ। ମୁଁ ତାଙ୍କର ଧ୍ୟାନ ଭଙ୍ଗ କରିପାରିବିନି।
ତାହେଲେ ଏବେ କ'ଣ ଉପାୟ ହବ ଦେବୀ?
ମୁଁ ସେଇ ପ୍ରସ୍ତର ଖଣ୍ଡ ଘୁଞ୍ଚେଇ ଆପଣଙ୍କର ପବିତ୍ର ଜଳଧାରା ପ୍ରବାହିତ କରେଇବି। ହଁ ଦେବୀ, ମୁଁ। ପ୍ରଣାମ ପ୍ରଭୁ। ମତେ ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏହି ପବିତ୍ର ଗଙ୍ଗାଧାରା ପ୍ରବାହିତ କରିବାରେ ସଫଳ ହେବି। ଦେବୀ, ମୁଁ ଯାତ୍ରା ପାଇଁ ଏବେ ପ୍ରସ୍ତୁତ।
ଏଇ ପବିତ୍ର କମଣ୍ଡଳରେ ଆପଣ ମୋ ବାରି ସଂଗ୍ରହ କରି ନାରାୟଣଙ୍କ ଉପରେ ସିଞ୍ଚନ କରିବେ। ମୁଁ ତାଙ୍କର ସମସ୍ତ ଜ୍ୱାଳା, ସମସ୍ତ କ୍ଷତ ଚିହ୍ନର ଉପଶମ କରିବାକୁ ଚେଷ୍ଟା କରିବି।
ଆଉ ମୁଁ ଜଗତର କଲ୍ୟାଣ ପାଇଁ ରୁଦ୍ଧ ଗଙ୍ଗା ଜଳ ପ୍ରବାହିତ କରିବି ପୁନର୍ବାର।
ଚାଲନ୍ତୁ ଦେବୀ, ମୁଁ ଆପଣଙ୍କୁ ପଥ ଦେଖେଇ ନେଇଯିବି।